Hi guys, back to my YouTube channel ମାମୁଁ ଭଣଜା ବ୍ଲଗ୍କୁ। ଆଜି ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ତ ପଡ଼ିଆ ଦେଖିପାରୁଛନ୍ତି, ପଡ଼ିଆ ଚଞ୍ଚା ସରିଛି, ଟେଣ୍ଟ ବି ମରା ଚାଲିଛି। ବର୍ତ୍ତମାନ ଟେଣ୍ଟ ମରା ଚାଲିଛି। ଆମ ଗାଁକୁ ଚାରୋଟି ଟିମ୍ ଆସୁଛନ୍ତି। ଟିମ୍ର ନାଁ ହେଉଛି ଭୁବନେଶ୍ୱର, ବାଲେଶ୍ୱର, ନୟାଗଡ଼ ଆଉ ଭଦ୍ରକ ଟିମ୍। ତ କାଲି ଅଛି ଟୁର୍ଣ୍ଣାମେଣ୍ଟ, ଆଜି ପ୍ରିପାରେସନ୍ ଚାଲିଛି। ଆଉ ଦେଖିବା କେମିତି ପ୍ରିପାରେସନ୍ ହେଉଛି ଆଉ କାଲି ଟୁର୍ଣ୍ଣାମେଣ୍ଟରେ କେମିତି ଖେଳ ହେଉଛି। ଟାଟା। ଆମର ନେଟ୍ ବନ୍ଧା ଚାଲିଛି, ଆମର ଚଞ୍ଚାଛନ୍ତି, ବାବିନ ଚାଞ୍ଚୁଛି ନେଟ୍। ବର୍ତ୍ତମାନ ପଡ଼ିଆ ଲିପା ହେବ। ଆମର ମାଧିଆ ଉପରେ ପତାକା ବାନ୍ଧୁଛନ୍ତି, ଆଉ ଟିକେ ପରେ ତଳକୁ ଆସିବେ। ତାପରେ 5ଟା ବାଜିଯାଇଛି। ତ ବର୍ତ୍ତମାନ ମଶାଲ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ତ ମଶାଲ ଏବେ ବର୍ତ୍ତମାନ ଆମ ଗାଁରେ ବୁଲିବ। ଦେଖିବା ଚାଲନ୍ତୁ ମଶାଲ କେମିତି ଚାଲୁଛି। ତ ଅତି ସୁନ୍ଦର ଭାବେ ସଜାଯାଇଛି। ତ ବର୍ତ୍ତମାନ ମଶାଲ ବୁଲା ଯାଉଛି ଗାଁରେ। ମଶାଲ ବାଜା ଫାଜା ସହିତ ବୁଲା ଯାଉଛି। ମଶାଲ ଧରିକି ଗାଁ ବୁଲା ଯାଉଛି ଆଉ ପ୍ରବଳ ପିଲା ଅଛନ୍ତି।
ଜୋରଦାର ତାଳି ସହିତ ଆନୁଷ୍ଠାନିକ ପତାକା ଶୁଭ ଉତ୍ତୋଳନ ହୋଇସାରିଛି। ଅନୁରୋଧ କରିବି।
ଜୟ।
ଆନୁଷ୍ଠାନିକ ପତାକା ଉତ୍ତୋଳନ ହୋଇଯାଇଛି। ପରିଚିତ ହେଉଛନ୍ତି ଦୁଇ ଟିମ୍, ରେନବୋ ଭୁବନେଶ୍ୱର ସହିତ ହେଉଛି। ସବୁ ମ୍ୟାଚ୍ ଆଜିକାର ପ୍ରଥମ ମ୍ୟାଚ୍, ଉଦ୍ଘାଟନ ଉତ୍ସବର ପ୍ରଥମ ସ୍ପର୍ଶ ଆମେ ଦେବା ପାଇଁ ଯାଉଛୁ ଏବଂ ଆଜି ୱାନ୍ ଡେ ର ଖେଳ ରହୁଛି। ଆଜି ଏଥିସହିତ ବଲକୁ ସ୍ପର୍ଶ କରିଛନ୍ତି ଗୋଲ ହୋଇସାରିଛି।
ୱାନ୍ ଟିମ୍
ସେଇ ମହାନ ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଜିକାର ଏହି ପ୍ରଥମ ମ୍ୟାଚ୍ ଉପଭୋଗ କରିବା ପାଇଁ ଦର୍ଶକ ଦର୍ଶକମାନଙ୍କର ଭିଡ଼ ଧୀରେ ଧୀରେ ପଡ଼ିଆର ଚତୁଃପାର୍ଶ୍ୱରେ ବଢ଼ିବା କରୁଛନ୍ତି। ସ୍ୱାଗତ କରିବା ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ଘସିପୁରା ବ୍ଲକ ଡେଭଲପମେଣ୍ଟ ଅଫିସର ବିନୀତା ବିଜୟ ମ୍ୟାଡ଼ାମ ମହୋଦୟ ଆମ ସହିତ ଅଛନ୍ତି। ଏଥିସହିତ ଖେଳାଳିମାନଙ୍କ ସହିତ ଆମକୁ ଉତ୍ସାହ ପ୍ରେରଣା ଦିଅନ୍ତି। ଦେବାଶିଷ ପାତ୍ର ମଧ୍ୟ ଯୋଡ଼ି ହୋଇ ଦୁଇ ଖେଳାଳି ସହିତ କରମର୍ଦ୍ଦନ କରି ପରିଚିତ ହେଉଛନ୍ତି।
ଯେଉଁ କେତୋଟି ଗାଁ ବଞ୍ଚେଇକି ରଖିଛନ୍ତି ବା ଆମ ଅଞ୍ଚଳକୁ ଉଚ୍ଚକୋଟୀର ଖେଳାଳିମାନଙ୍କୁ ଆଣି ଯେଉଁମାନେ ପ୍ରତିବର୍ଷ ଚାମ୍ପିଅନସିପ୍ କରୁଛନ୍ତି, ସେ ଭିତରେ ମିରିଗୁଣ୍ଡି ନିପାଣିଆର ବହୁତ ବଡ଼ ଯୋଗଦାନ ଅଛି। ଆମ ଘସିପୁରା ବ୍ଲକର ଯଦି ଦୁଇଟି ଟିମ୍ ଆମେ ବାଛିବୁ, ପଣ୍ଡୁଆକୁ ଆଉ ମିରିଗୁଣ୍ଡିକୁ ଆମେ ନେବୁ। ମିରିଗୁଣ୍ଡି ନିପାଣିଆ ଗୋଟେ ବଢ଼ିଆ ଭଲି ଟିମ୍, ସେପଟେ ପଣ୍ଡିଆ ଭଲ ଟିମ୍। ସେ କହୁଛନ୍ତି ଆମ କେଉଁଝର ଜିଲ୍ଲାରେ ଯେଉଁ ଦୁଇଟି ଗାଁ ଭଲି ଖେଳକୁ ବଞ୍ଚେଇ ରଖିଛି, ଭଲି ଖେଳକୁ ପ୍ରୋତ୍ସାହିତ କରୁଛି, ସେ ଭିତରେ ମିରିଗୁଣ୍ଡି ନିପାଣିଆର ନାଁ ରହୁଛି ଏବଂ
ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ରେ ଭୁବନେଶ୍ୱର ଆଣ୍ଡ ଅନୁଗୁଳ ଅଛନ୍ତି। ଏବେ ଫାଇନାଲ୍ ମ୍ୟାଚ୍ ଚାଲିଛି। ଚିତ୍ତାକର୍ଷକ।
बिजली के रफ्तार बिल्कुल स्मैश करते हुए बहुत ही एनर्जी के साथ पवन, क्या बात है! ये पवन के गति के तरह से ये स्मैश करते हुए, क्या बात है! वाह भाई वाह, कमाल का ब्लॉक! जितना भी तारीफ उतना कम। पवन बिल्कुल ये खेल का क्या नजारा! 11-7 के साथ सर्विस करेंगे टीम अनुगुल। और ये।
ଗ୍ରାଣ୍ଡ ଫାଇନାଲରେ ଭଲିବଲ ପ୍ରାଇଜ୍।
हिंदी हिंदी।
हाँ, हिंदी में।
टूर्नामेंट के बारे में इतने सारे बड़ा आयोजन के
आप भी बोलिए, आप बोलिए, आप बोलिए ना, आप बोलिए थोड़ा। अच्छा, तेलुगु में बोलिए, तेलुगु में बोलिए।
ବହୁତ ଖୁସି ଲାଗିଲା ସେଇଠିକି ଆସିକି।
हमारा गांव में पूरा फेमस हो गया, तो बहुत अच्छा शॉट मार रहा था, इसीलिए वो फेमस हो गया। इसलिए सब लोग उनके साथ सेल्फी ले रहा है।
ସେ ତ ବହୁତ ବଢ଼ିଆ ଟିମ୍, ଆମର ମଧ୍ୟ ତାଙ୍କ ସହିତ ବହୁତ ହାରିଛୁ, ଜିତିଛୁ। କିନ୍ତୁ ବହୁତ ବଢ଼ିଆ ଫାଇଟ୍ ହେଲା, ବହୁତ ମଜା ବି ଲାଗିଲା। ଖେଳ ହାର ଜିତ ଅଛି। ଖେଳ ସଂଘର୍ଷ, ଖେଳର ମଜା, ଦର୍ଶକ ପାଇଁ ମଜା। ଆଉ ଯେତିକି ସଂଘର୍ଷ ହବ, ସେତିକି ଖେଳ ମଜା ବଢ଼ିବ।
ବର୍ତ୍ତମାନ ରନର୍ସ ଅପ୍ ଟ୍ରଫି ନେଇଛନ୍ତି ଭୁବନେଶ୍ୱର, ସେ କିଛି କହିବେ।
କହିବା ପାଇଁ ଚାହିଁବେ।
କିଛି ନାହିଁ, ଅପୋନେଣ୍ଟ ଟିମ୍ ବି ବହୁତ ଭଲ ଖେଳୁଥିଲା। ଆମେ ବହୁତ ଚେଷ୍ଟା କଲୁ ଖେଳିବା ପାଇଁ, ବେଷ୍ଟ ବି ଦେଲୁ। କିଛି ଖେଳରେ ଏମିତି ହାର ଜିତ ତ ଅଛି। ଆମେ ଖେଳିଲୁ, ହାରିଗଲୁ, କିଛି ନେକ୍ସଟ ଟାଇମ୍ ଆମେ ଚାହିଁବୁ ଯେ ନେକ୍ସଟ ଇୟର ଚାମ୍ପିୟନ ହେବାକୁ। ମୁଁ ଏଠିକି ଆସିଥିଲି 5 ବର୍ଷ ତଳେ ଖେଳିବା ପାଇଁ। ଏଠି ଆମେ ଚାମ୍ପିୟନ ହେଇକି ଯାଇଥିଲୁ। ବହୁତ ବଢ଼ିଆ ଲାଗୁଛି। ଅର୍ଗାନାଇଜ ବହୁତ ଭଲ, ବହୁତ ଖେଳ କରିଛନ୍ତି।
ଅପରପକ୍ଷ ଟିମ୍ର କୋଉ ପ୍ଲେୟାର ଆପଣଙ୍କ ପାଇଁ, ଅପରପକ୍ଷର ଯୋଉ ଟିମ୍, ଏଗନେଷ୍ଟ ଟିମ୍ର କୋଉ ପ୍ଲେୟାର ଆପଣଙ୍କ ପାଇଁ ଘାତକ ସାଜିଲେ?
और टीम तो बहुत ଭଲ ଥିଲା, पवन और गंगा अच्छा खेलते हैं वो लोग, इसलिए हम ब्लॉकर नहीं हुआ। हम भी उन लोग को मारा है दो तीन बार।
Thank you.
ଚାରି ଗୋଟି ଟିମ୍ର ଖେଳାଳି, ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଏବଂ ଅତିଥିବୃନ୍ଦ ଏବଂ ମୋର କମେଣ୍ଟେଟର ଭାଇ ପଣ୍ଡା, ଇଏ ଅନୁଷ୍ଠାନ କରିବା, ଇଏ ଗୋଟେ ଭଲିବଲ ଖେଳ କରିବା, ଇଏ ଗୋଟେ ଝିଅ ବାହାଘର ସହିତ ସମାନ। ଗୋଟେ ଝିଅ ବାହାଘର କରିକି କେମିତି ଆସିବେ, କୋଉଠି ରହିବେ, କଣ ଖାଇବେ, ଇଏ ତ ଆଜ୍ଞା ରାତି ଅନେକ ହେଲାଣି। ଆଜ୍ଞା, ଆପଣ ଏଇ ଯୋଉ ଜିନିଷଟିକୁ, ଯୋଉ ପରମ୍ପରାଟିକୁ 44 ବର୍ଷ କାଳ, 44 ବର୍ଷ କାଳ ଆପଣମାନେ ଯୋଉ ବଜେଇ ରଖିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମା ମଙ୍ଗଳା କରୁଥାନ୍ତୁ, ମା ମଙ୍ଗଳା କ୍ଲବ ଏମିତି ସବୁବେଳେ ପାଇଁ ଉନ୍ନତି ହେଉଥାଉ। ଏବଂ ଏ ବର୍ଷର ଯୋଉ ଟିମ୍ ଆପଣଙ୍କର ଲଞ୍ଚ କରିଛନ୍ତି, ମୁଁ ଭାବୁଛି ବହୁତ ଭଲ ଟିମ୍ ଆପଣ ପାଇଗଲେ। ବହୁତ ଭଲ ଖେଳ ବି ମଧ୍ୟ ହେଲା। ଗୋଟିଏ ମଧ୍ୟ ମୁଁ ଭାବୁଛି ବୋଧେ ଦି ସେଟ୍ ହେଇଛି, ଆଉ ଗୋଟେ ସବୁଯାକ ତିନି ସେଟ୍ ହେଇଛି। ବହୁତ ବଢିଆ ଖେଳିଛି। ବହୁତ ବହୁତ ଧନ୍ୟବାଦ। ସବୁ ଗ୍ରାମବାସୀ ଏବଂ କ୍ଲବର କର୍ମକର୍ତ୍ତାକୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଆମ ଗାଁରେ ମ୍ୟାଚ୍ ସରିଯାଇଛି। ଲାଷ୍ଟରେ ରାତି 3ଟା ହେଇଗଲାଣି। ବର୍ତ୍ତମାନ ନା ହଣ୍ଡା ଧୁଆ ହେଉଛି।